ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର। ଆଞ୍ଚଳିକ ସ୍ତରରେ ଗୋ ନବରାତ୍ର ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ।
ବୈଠକ ହେଉଛି ଋଷି ସମ୍ବିଧାନ ବୈଠକ। ଆମ ଦେଶ ହେଉଛି ଋଷି ମହର୍ଷିଙ୍କର ଦେଶ। ଋଷିମାନଙ୍କର ବିଚାର ଅନୁସାରେ ଆମ ଗୃହସ୍ଥ ଜୀବନ, ସନ୍ନ୍ୟାସୀ ଜୀବନ, ସାମାଜିକ ସଂସ୍କାର, ପାରିବାରିକ ସଂସ୍କାର ଆଣିବା ପାଇଁ ଗୋଟେ ଆଧ୍ୟାତ୍ମିକ ସଚେତନ ବୈଠକ। ଏଥିରେ ଆମେ ଆମ ଜିଲ୍ଲାକୁ ଆମେ ଋଷି କ୍ଷେତ୍ର ନାମରେ ଋଷି ସ୍ୱାଭିମାନ ଦୃଷ୍ଟିରୁ ଋଷି କ୍ଷେତ୍ର ବୋଲି ସମ୍ବୋଧନ କରୁ। ବ୍ଲକକୁ, ଉପଖଣ୍ଡକୁ ଆମେ ଆଚାର୍ଯ୍ୟ କ୍ଷେତ୍ର ବୋଲି ସମ୍ବୋଧନ କରୁ। ପଞ୍ଚାୟତକୁ ଧର୍ମକ୍ଷେତ୍ର ବୋଲି ସମ୍ବୋଧନ କରୁ। ଗାଁକୁ ସେବା କ୍ଷେତ୍ର ବୋଲି ସମ୍ବୋଧନ କରୁ। ଏ ଆଲୋଚନାର ମୁଖ୍ୟ ବିଷୟ ଥିଲା ଯେ ଆମେ ପ୍ରତ୍ୟେକ ଗାଁରେ ଯେଉଁମାନେ ଜଣେ ଧର୍ମରକ୍ଷକ ଭାବରେ ଜଣେ ପରିଚୟ ଦେଉ, ପ୍ରତ୍ୟେକ ସାହିରେ ଜଣେ ଧର୍ମରକ୍ଷକ ଭାବରେ ପରିଚୟ ଦେଉ, ଆଉ ସମସ୍ତଙ୍କର କାମ ହେଲା ଏକାଠି ହେଇ ସନାତନ ଧର୍ମକୁ ରକ୍ଷା କରିବା ପାଇଁ ନିଜ ପରିବାରରୁ, ସାହିରୁ, ବସ୍ତିରୁ ନିଜର ସଂସ୍କାର କାମ ଆରମ୍ଭ କରନ୍ତୁ। ଆଜି 10ଟି ଧର୍ମକ୍ଷେତ୍ରରୁ ପ୍ରତିନିଧିମାନେ, ଧର୍ମରକ୍ଷକ ପ୍ରତିନିଧିମାନେ ଆସିଛନ୍ତି, ଯଥା ହରିଡ଼ାପାଳ, ବେଲବାହାଳି, ବାଇଲୋ, ଅଳତି, ଖଲଣା, ବାତୋ, ଗଁପୁର ଇତ୍ୟାଦି ଧର୍ମକ୍ଷେତ୍ରରୁ ଧର୍ମରକ୍ଷକମାନେ ଆସିଛନ୍ତି।
କେନ୍ଦୁଝର ଆନନ୍ଦପୁର ଉପଖଣ୍ଡ ହରିଡ଼ାପାଳ ପଞ୍ଚାୟତ ମଙ୍ଗଳପୁର ଭାଗବତ ଆଶ୍ରମରେ ସାଧୁସନ୍ଥ ଧର୍ମରକ୍ଷକମାନଙ୍କୁ ନେଇ ଏକ ସମାଜ ସଂସ୍କାର ଆଞ୍ଚଳିକ ସ୍ତରରେ ଗୋ ନବରାତ୍ର ପାଇଁ ଆଗାମୀ ନଭେମ୍ବର 5ରୁ 13 ତାରିଖ ପର୍ଯ୍ୟନ୍ତ ପ୍ରତ୍ୟେକ ଗାଁ ଗାଁରେ କାର୍ଯ୍ୟକ୍ରମ କରି ଲୋକମାନଙ୍କୁ ସଚେତନତା ସୃଷ୍ଟି କରିବା। ଏଥିପାଇଁ ଆଖପାଖ ଅଞ୍ଚଳ ଆଧ୍ୟାତ୍ମିକ ବ୍ୟକ୍ତିମାନଙ୍କ ଦ୍ୱାରା ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା।
ଦିବାକର ତ୍ରିପାଠୀ। ମୁଖ୍ୟ ଯେମିତି ଆମେ ଆମର ପରମ୍ପରା, ଆମ ସଂସ୍କୃତିକୁ ଭୁଲି ଯାଉଛନ୍ତି, ତାକୁ କେମିତି ପୁନର୍ଜୀବିତ କରିପାରିବା, ସେଥିପାଇଁ ଆମର ଏ ପ୍ରୟାସ ଚାଲିଛି। ସାଧୁମାନଙ୍କର ତତ୍ତ୍ୱାବଧାନରେ ପ୍ରୟାସ ଚାଲୁଛି, ତାଙ୍କର ମାର୍ଗଦର୍ଶନରେ ପ୍ରୟାସ ଚାଲିଛି। ସମସ୍ତଙ୍କୁ ଗାଁରେ ଏକାଠି କରିବା, ପ୍ରତ୍ୟେକ ଧର୍ମକ୍ଷେତ୍ରକୁ ଧର୍ମରକ୍ଷକ ଏକାଠି କରିବା, ଆଉ ପ୍ରତ୍ୟେକ ଘରଠୁ ଆରମ୍ଭ କରି ଜିଲ୍ଲା ସ୍ତରଠୁ ନେଇ ରାଜ୍ୟ ସ୍ତର ପର୍ଯ୍ୟନ୍ତ କେମିତି ଏକୁ ଆଗକୁ ନେଇପାରିବା, ସେଥିପାଇଁ ଏ ପ୍ରୟାସ।
ଏହି ବୈଠକରେ ଭଗବାନ ସୋହମ ସ୍ୱାମୀ କୃପା ପାତ୍ର, ଅଖଣ୍ଡାନନ୍ଦ ସ୍ୱାମୀ ଅଧ୍ୟକ୍ଷତା କରିବା ସହିତ ଆବାହକ ମଙ୍ଗଳପୁରର ଧରଣୀଧର ପଣ୍ଡା ଏବଂ ନିରଞ୍ଜନ ଦାସ ଶାନ୍ତି ଶୃଙ୍ଖଳା ବ୍ୟବସ୍ଥା ରକ୍ଷା କରିଥିଲେ। ଏଥିରେ ବାବାଜୀ ନୀଳମାଧବ ଦାସ, ତ୍ରିଲୋଚନ ଦାସ, ବାବାଜୀ ଶତ୍ରୁଘ୍ନ ଦାସ, ବାବାଜୀ ବନମାଳୀ ଦାସ, ବାବାଜୀ ଅଭିରାମ ଦାସ ଯୋଗ ଦେଇ ଆଧ୍ୟାତ୍ମିକ ବିଚାର କରିଥିଲେ। ଏଥିରେ ବିଭିନ୍ନ ପଞ୍ଚାୟତ, ଧର୍ମକ୍ଷେତ୍ର, ହଇଡାପାଳ, ବେଲବାହାଳି, ବାଇଲୋ, ଜଳସୁଆଁ, ପୁରୁଣିଆ, ଭାଗନଈ, ଅଳତି, ଗଁପୁର ଆଦି ଅନେକ ଧର୍ମକ୍ଷେତ୍ରର ଧର୍ମରକ୍ଷକମାନେ ଆଲୋଚନାରେ ଯୋଗଦେଇ କିପରି ଗୋ ନବରାତ୍ର ଜାଗରଣ ପ୍ରତି ଗାଁ ଗାଁରେ ଶାନ୍ତି ଶୃଙ୍ଖଳାରେ ହୋଇପାରିବ, ଏଥିପ୍ରତି ଏହି ବୈଠକରେ ସାଧୁସନ୍ଥମାନେ ସମସ୍ତ ଭକ୍ତମାନଙ୍କ ସହ ଆଲୋଚନା କରିଥିଲେ।
ତ୍ରିଲୋଚନ ପ୍ରଧାନ, ଗଁପୁର ଧର୍ମକ୍ଷେତ୍ର। ସଭା ଜାଗରଣ ପାଇଁ ଆମେ ଆସନ୍ତା 5 ତାରିଖକୁ ଗୋ ନବରାତ୍ର ରଖି 5ରୁ 12, ନଭେମ୍ବର 5ରୁ 12 ତାରିଖ ପର୍ଯ୍ୟନ୍ତ ଗୋ ନବରାତ୍ର ପାଳନ କରିବା ପାଇଁ ଏବଂ ସମାଜରେ ଗୋ ସେବା ପ୍ରତି ଯେଉଁ ଆନ୍ତରିକ ଭାବ ଜାଗ୍ରତ ହେଉ ଏବଂ ସମସ୍ତେ ଗୋ ସେବାକୁ ନିଜର ବ୍ରତ ଭାବରେ ପାଳନ କରନ୍ତୁ, ଏଇ କାର୍ଯ୍ୟକ୍ରମ ପାଇଁ ଆଜି ଆମେ ଦୀକ୍ଷିତ ହେଇଥିଲୁ, ବାବାଙ୍କର ପରାମର୍ଶ ନେଇଛୁ ଏବଂ ଆଗାମୀ ଦିନରେ ଏହି କାର୍ଯ୍ୟକ୍ରମକୁ ସାରା ଆଚାର୍ଯ୍ୟ କ୍ଷେତ୍ର ଯେଉଁ ଘସିପୁରା ରହିଛି, ଏହାକୁ ପାଳନ କରିବୁ ବୋଲି ଆମେ ବଦ୍ଧପରିକର।
ଏଥିରେ ମୁଖ୍ୟ ଆଲୋଚନା ଥିଲା ଆମ ହିନ୍ଦୁ ଧର୍ମର ସମସ୍ତ ପ୍ରକାର କାର୍ଯ୍ୟ ସମସ୍ତେ ମାନି ଚଳିବା ଏବଂ ଗୋରୁ ଗାଈଙ୍କୁ ପୂଜା କରିବା ଓ ଆମିଷ ଭୋଗ ନ କରିବା, ସନ୍ଧ୍ୟା ସକାଳେ ଗୀତା ଭାଗବତ ପଢ଼ିବା, ଅସହାୟଙ୍କୁ ସାହାଯ୍ୟ କରିବା ଭଳି ଅନେକ ବାଣୀ ଆଲୋଚନା ହୋଇଥିଲା। ସତ୍ୟ ସନାତନ ଧର୍ମ ହିଁ ଆଜି ପୁରାତନ ଧର୍ମ, ଯାହା ସାମ୍ୟ ଚେତନାରୁ ଦର୍ଶନ ଦେଇଥାଏ। ଆମେ ସମସ୍ତେ ଋଷିପୁତ୍ର, ଏହି ଭାରତର ଋଷି ମହର୍ଷିଙ୍କ ଦେଶ। ଆମେମାନେ ଋଷି ସମ୍ବିଧାନ ଅର୍ଥାତ୍ ସନାତନ ଧର୍ମ ବିଚାରଧାରା ଅନୁସାରେ ଜୀବନଯାପନ କରିବା ସହିତ ଅନ୍ୟମାନଙ୍କୁ ମଧ୍ୟ ଶାସ୍ତ୍ରୀୟ ମର୍ଯ୍ୟାଦା ଅକ୍ଷୁଣ୍ଣ ରଖିବାକୁ ପରାମର୍ଶ ଦେବା ଓ ପ୍ରତ୍ୟେକଙ୍କ ଘରେ ଘରେ ଗୀତା ଭାଗବତ ପୂଜନ ପଠନ ଦେବା ସହିତ ଦେଶୀ ଗାଈ ଘିଅରେ ସଞ୍ଜବଳିତା ଜଳିବା ଏବଂ ଗୋବଂଶର ସମ୍ବିଧାନ ପାଇଁ ସତତ ପ୍ରଯତ୍ନଶୀଳ ହେବା ଇତ୍ୟାଦି ସମ୍ବନ୍ଧରେ ଆଲୋଚନା କରିଥିଲେ। କେନ୍ଦୁଝରରୁ ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।